ରାଜ ପରିବାର, ଏ ସିଂହଦେଓ ଫ୍ୟାମିଲି ତାଙ୍କର ଯେନ୍ ବଲାଙ୍ଗୀର ଜିଲ୍ଲା ପ୍ରତି ଅବଦାନ ରହିଛି, ସେଟା ବି ବହୁତ ମାନେ ଗୋଟେ ଉତ୍ସର୍ଗୀକୃତ ମନୋଭାବ ନେଇକରି କାମ କରିଛନ୍। ଦୁଇ ଥର ଆମର ସଂସଦ ମାନ୍ୟବର କଲିକେଶ ନାରାୟଣ ସିଂହଦେଓ। ଚଳିତ ଥର ଆପଣମାନେ କେନ୍ ଆଭିମୁଖ୍ୟ ନେଇକରି ଆସୁଛନ୍, ଭୋଟରଙ୍କର ପ୍ରତିକ୍ରିୟା କାଣା ରହୁଛି? ମ୍ୟାଡ଼ାମ କହିବେ ଆପଣଙ୍କର ପରିଚୟ।
ମୁଁ ହେଉଛି ମେଘା ସିଂହଦେଓ, ମୋର ସ୍ୱାମୀ ହେଉଛି କଲିକେଶ ନାରାୟଣ ସିଂହଦେଓ। मैं उनके लिए प्रचार करने आई हूँ यहाँ पे। यहाँ बेसिकली जो प्रॉब्लम है ये अंचल में वो है बेरोज़गारी, पानी का बहुत प्रॉब्लम है यहाँ पे। तो हम गांव-गांव यही बोलते हैं कि अगर वो एक बार और कलिकेश बाबू को चांस देंगे, उन्होंने बहुत से lift projects, mega water projects करवाए हैं, तो ये अंचल में भी अगर वो एक और बार उनको वोट करेंगे और चांस देंगे तो ये प्रॉब्लम भी वो ट्राई करेंगे सॉल्व करने।
Mega water project.
ତ୍ରିକୋଣୀୟ ପ୍ରତିଯୋଗିତା ହେଉଛି। ସମରେନ୍ଦ୍ର ବାବୁ ଅଛନ୍ତି କଂଗ୍ରେସରୁ, କଲିକେଶ ନାରାୟଣ ସିଂହଦେଓ ଅଛନ୍ତି ବିଜେଡି ତରଫରୁ, ମୋଦିଙ୍କର ହାୱା ବି ଅଛି, ଆଉ ଆପଣଙ୍କର ନିଜ ଘର ଲୋକ ଅଛନ୍ତି ସଙ୍ଗୀତା ସିଂହଦେଓ। ତ୍ରିକୋଣୀୟ ହାୱା ମାନେ ପ୍ରତିଯୋଗିତା ଭିତରେ ଭୋଟରଙ୍କର ପ୍ରତିକ୍ରିୟା କେମିତି ଆପଣ ପରିଲକ୍ଷିତ କରୁଛନ୍ତି?
ये तीसरी टाइम है जो कलिकेश नारायण सिंह लोकसभा सांसद प्रार्थी है।
ଭୋଟର କା ପ୍ରତିକ୍ରିୟା क्या रहा है?
और वोटर का प्रतिक्रिया है कि मुझे जहाँ भी जा रही हूँ, अब 3 हफ्ते हो गए मुझे प्रचार करते हुए, जो बीजेडी का नवीन बाबू सरकार का जन्म से लेके मृत्यु पर्यंत सबू वर्ग लोगों को लेके जो योजना करे हैं उसका प्रभाव मुझे बहुत दिखाई देता है। जहाँ भी जाती हूँ, जहाँ जिन गांव में मैं भी जाती हूँ, हर जगह मुझे दिखाई देता है कि नवीन सरकार की योजना कहाँ कहाँ तक पहुँचे है। तो मुझे पूरा विश्वास है कि उड़ीसा,
ମୋଦିଙ୍କର ଅଭିଭୂତ ଭାଷଣ ଆଉ ନବୀନଙ୍କର ଆନ୍ତରିକ ଭରା କାମ, କୋଉଟା ଉପରେ ଭୋଟର ବେଶୀ ଆକୃଷ୍ଟ ହେଉଛନ୍ତି?
वो आप इनसे पूछ लीजिए, नवीन बाबू उड़ीसा के लिए है।
ନବୀନ ବାବୁଙ୍କର ଆନ୍ତରିକ କାମ ଲାଗି ହିଁ ଏତେ ଲୋକ ଆସିକିନା ଭାଷଣ ତ ସମସ୍ତେ ଦେଇଦେବେ, କିନ୍ତୁ ନବୀନ ବାବୁ ସବୁବେଳେ ଆନ୍ତରିକ କାମରେ ଦେଖାଉଛନ୍ତି, ସେଥିଲାଗି ଭୋଟର ଆସିଛନ୍ତି।
ଆପଣ ଟିକେ କହୁନ୍।
ହଁ, କହ। ନବୀନ ଦେବ, ନବୀନ ସାର୍।
କିଏ ଭଲ କାମ କରୁଛେ, ମୋଦି ସରକାର କି ନବୀନ ସରକାର? ଠିକ ଅଛି, thank you.
ମୋର୍ ନାଁ ନୃପମଣି ବନଗୁଲା, ତେନ୍ତୁଲିମୁଣ୍ଡା ଜଣେ, ତେନ୍ତୁଲିମୁଣ୍ଡା ପଞ୍ଚାୟତର ଜଣେ, ବେଲପଡ଼ା ବ୍ଲକର ଜଣେ, ବଲାଙ୍ଗୀର ଜିଲ୍ଲା।
Panchayat, block, ହଁ, ଜିଲ୍ଲା, ହଁ, କାଣା ଅସୁବିଧା ଅଛି?
ଆମର ଇନେ ତ ରୋଡ଼ ଫୋଡ଼ କିଛି ନି ନ ଆଜ୍ଞା, ଆରୁ ଗାଧବାର୍ ଲାଗି ପାଏନ୍ ବି ନି, ଇ ଟ୍ୟାଙ୍କ ବି ନି କି ଡ୍ରେନ୍ ବି ନି, କିଛି ନି। ଯେନ୍ ହେଲେ ଖାଲି କହି ଦଉସତ୍ ଅମକା କର୍ମୁ ଢିମକା କର୍ମୁ, ନେତାମାନେ ଭୋଟ ସରିଗଲା ବୋଲେ ସେମାନେ ଦେଖାନି।
ତ ଏଥର ଆପଣମାନେ ଭୋଟ ବର୍ଜନ କରବା ଲାଗି ନିଷ୍ପତ୍ତି ନେଇଛନ୍ କି ଭୋଟ ଦେବେ?
ହେଁ, ଆମେ ବର୍ଜନ କଲେ ହେଲେ ଗୁଟେ ଗାଁ କାଁ କର୍ମୁ ଆଜ୍ଞା, ଦୁଇ ଚାରି ଖଣ୍ଡ ଗାଁ ଭାଗି ତ ଆମର୍ ଦାଦନ ଖଟି ଯାଉସତ୍, ଇଟ୍ ପିଟି ଇନକେ ସେନକେ ବିଦେଶକେ ପଲେଇ ଯାଉସତ୍, ଆର୍ ବାକି ଲୋକ୍ ଇନେ ରହିକରି କାମ ଧନ୍ଦା ନି ପାଇବାରୁ ସେ ବସିକରି ରହିକରି ସଡ଼ବାର୍ ଲାଗି ପଡ଼ୁଛେ।
ସରକାର କହୁଛେ ବହୁତ କାମ ଦଉଛୁ ବୋଲିକରି ମହିଳା ସଶକ୍ତିକରଣ।
ହଁ, ସରକାର ଖାଲି ଖାତା ପତ୍ରରେ ଖାଲି କାମ ଦେଇ ଦଉଛି, ହେଲେ ଆମର୍ କାମ ଆରୁ ନାହିଁ।
ଧନ୍ୟବାଦ।
ମୋର୍ ନାଁ ନୃପମଣି ବନଗୁଲା, ତେନ୍ତୁଲିମୁଣ୍ଡା ଜଣେ, ତେନ୍ତୁଲିମୁଣ୍ଡା ପଞ୍ଚାୟତର ଜଣେ, ବେଲପଡ଼ା ବ୍ଲକର ଜଣେ, ବଲାଙ୍ଗୀର ଜିଲ୍ଲା।
ପଞ୍ଚାୟତ, ବ୍ଲକ, ହଁ, ଜିଲ୍ଲା, ହଁ, କାଣା ଅସୁବିଧା ଅଛି?
ଆମର ଇନେ ତ ରୋଡ଼ ଫୋଡ଼ କିଛି ନି ନ ଆଜ୍ଞା, ଆରୁ ଗାଧବାର୍ ଲାଗି ପାଏନ୍ ବି ନି, ଇ ଟ୍ୟାଙ୍କ ବି ନି କି ଡ୍ରେନ୍ ବି ନି, କିଛି ନି। ଯେନ୍ ହେଲେ ଖାଲି କହି ଦଉସତ୍ ଅମକା କର୍ମୁ ଢିମକା କର୍ମୁ, ନେତାମାନେ ଭୋଟ ସରିଗଲା ବୋଲେ ସେମାନେ ଦେଖାନି।
ତ ଏଥର ଆପଣମାନେ ଭୋଟ ବର୍ଜନ କରବା ଲାଗି ନିଷ୍ପତ୍ତି ନେଇଛନ୍ କି ଭୋଟ ଦେବେ?
ହେଁ, ଆମେ ବର୍ଜନ କଲେ ହେଲେ ଗୁଟେ ଗାଁ କାଁ କର୍ମୁ ଆଜ୍ଞା, ଦୁଇ ଚାରି ଖଣ୍ଡ ଗାଁ ଭାଗି ତ ଆମର୍ ଦାଦନ ଖଟି ଯାଉସତ୍, ଇଟ୍ ପିଟି ଇନକେ ସେନକେ ବିଦେଶକେ ପଲେଇ ଯାଉସତ୍, ଆର୍ ବାକି ଲୋକ୍ ଇନେ ରହିକରି କାମ ଧନ୍ଦା ନି ପାଇବାରୁ ସେ ବସିକରି ରହିକରି ସଡ଼ବାର୍ ଲାଗି ପଡ଼ୁଛେ।
ସରକାର କହୁଛେ ବହୁତ କାମ ଦଉଛୁ ବୋଲିକରି ମହିଳା ସଶକ୍ତିକରଣ।
ହଁ, ସରକାର ଖାଲି ଖାତା ପତ୍ରରେ ଖାଲି କାମ ଦେଇ ଦଉଛି, ହେଲେ ଆମର୍ କାମ ଆରୁ ନାହିଁ।
ଧନ୍ୟବାଦ।
ହୃଷିକେଶ ମେହେର, ତେନ୍ତୁଲିମୁଣ୍ଡା ଗ୍ରାମ ପଞ୍ଚାୟତ।
ହଁ, ଆପଣକେ ମୁଇଁ ନ୍ୟୁଜ୍ ଓଡ଼ିଶା ତରଫରୁ ସ୍ୱାଗତ ଜଣାଉଛେ। ତେତେଲମୁଣ୍ଡା ଗୋଟେ ବ୍ୟବସାୟିକ ପେଣ୍ଠସ୍ଥଳୀ ହେ।
ସବୁ ରାସ୍ତାଘାଟ ସବୁ ବନ୍ଦ ଅଛି।
ଇନର ଲୋକର ଲାଗି ଇନର ପାଞ୍ଚ ପାଲି ଲୋକ ବସନ୍।
ସବୁ କିଛି ଅସୁବିଧା ଅଛି ଗାଁରେ, ରୋଡ଼ ରାସ୍ତା ସବୁ କିଛି ଅସୁବିଧା ଅଛି।
ହଁ, କାଣା ଅସୁବିଧା ଅଛି ଆଜ୍ଞା କହୁନ୍?
ପାଣି ବର୍ତ୍ତମାନ ତ ପାଣି ବନ୍ଧରେ ନାହିଁ, କଟା ନାହିଁ କୌଣସି
କେ ବି ସିଂହଦେଓ ଆମର ଯେନ୍ ମହାରାଜ 25 ବର୍ଷ ଶାସନ କଲେ,
କେବେ ହଁ ଯେନ୍ଟା ଆସୁଛି ବି ଶାସନ କଲେ ସେ ପାଣିର କୌଣସି ଅସୁବିଧା ନାହିଁ। ବର୍ତ୍ତମାନ ବି ଗନ୍ଧୁଛି, ବନ୍ଧରେ ଗାଧୋଇ ନାଇଁ ହେବାର୍।
କଲିକେଶ ବି 3 ବରଷ ଶାସନ କଲେ ବଲ,
ସେଟା ଆସୁଛେ ବି ଅଧା ଆଞ୍ଚରେ ଦଉଛନ୍, ସେ ପଇସା ଜମତେ।
କଲିକେଶ ସିଂହଦେଓ 10 ବର୍ଷ ଶାସନ କଲେ, ଏମପି ଥିଲେ, ଏମପି ଲାଟୁ କିଛି ନାଇଁ ଦେଇ, ଏମଏଲଏ ଲାଟୁ କିଛି ନାହିଁ।
ସେ କୌଣସି ଲାଗୁନି, କିଛି ନାହିଁ।
ଆଚ୍ଛା,
ଡ୍ରେନ୍ ଫ୍ରେନ୍ ବି କିଛି ନାହିଁ।
ଡ୍ରେନ୍ ଫ୍ରେନ୍ ବି ନାହିଁ।
ଆଚ୍ଛା, ଆଉ କାଣା କାଣା ଅସୁବିଧା ଅଛି?
ପାଣି ଟ୍ୟାଙ୍କିଟା ଆସିଲା ତ ପାଣି ଟ୍ୟାଙ୍କି ସବୁ କିଛି ସବୁ ଡ୍ରେନ୍ ଅସୁବିଧା, ପାଣି ଅସୁବିଧା, ଖାଇବାର୍ ଲାଗି ପାଣି
ଡ୍ରେନ୍ ଅସୁବିଧା, ଗାଧବାର ପାଣି ଅସୁବିଧା, ପିଇବାର ପାଣି,
ସବୁ ଅସୁବିଧା। ପାଣି ପିଇବା ଗାଧବାର୍ ଲାଗି ନା ପିଇବା ଲାଗି କାଇଁ ମିଲବା, ବହୁତ ଅସୁବିଧା।
କେତେ ଅସୁବିଧା। ଆଚ୍ଛା, ତ କେନ୍ତା କରିବେ ଏଇଥର?
ଏଥର ବି ତ ସେ ନେତାମାନେ ଆସୁଛନ୍, ଇଟା ସେ କର୍ମୁ ସେଟା କର୍ମୁ ବୋଲି ସବୁ ତ ବାହାନା କରି ସବୁ ବାହାନା କରିଦଉଛନ୍।
ଓଭରଟେକିଂ ହେବାର କଥା।
ଆଉ
ଆପଣମାନେ ନେତାମାନକେ ଆସିଲା ଭିତରେ ଇ କାମ ମାନେ କରନ୍ ବୋଲିକି କେବେ ଅଭିଯୋଗ କରିଛନ୍ କେଁ?
ଅଭିଯୋଗ କରି କରି ହାରିଗଲୁନ।
କଲେ କହୁଛନ୍ କେ କଲେ ହଇରାଣ ହେଇଗଲୁ ଆଉ
ପହିଲା ତ ଦାଦନ ଖଟି ଯାଉଛନ୍ ବେଶୀ କରି। ବେଲପଡ଼ା ବ୍ଲକର ତେତେଲମୁଡ଼ା ଲୋକ ବେଶୀ କରି ଦାଦନ ଖଟି ଯାଉଛନ୍।
ହଁ, କହୁନ୍ କହୁନ୍।
ଆଉ ଗୋଟେ ମୋର ସମସ୍ୟା, ବେଲପଡ଼ା ବ୍ଲକର, ବଲାଙ୍ଗୀର ଡିଷ୍ଟ୍ରିକ୍ଟ ବେଲପଡ଼ା ବ୍ଲକର ତେତେଲମୁଡ଼ା ପଞ୍ଚାୟତର ବେଶୀ କରି ଦାଦନ ଖଟି ଯାଉଛନ୍। ଯଦି କାରଣ
କାରଣ
କାରଣ ଅସୁବିଧା କାର କାର୍ଯ୍ୟ ଲାଗି
ମାନେ ଅସୁବିଧା, କର୍ମର ଅସୁବିଧା, ଯିବାର୍ ଲାଗି ତାଙ୍କର
ଯିବାର ଲାଗି ବଞ୍ଚି ନାଇଁ ପାରେ। ହଁ,
ଯିବାର୍ ଲାଗି ବଞ୍ଚି ନି ପାରୁ, ପେଟ ଲାଗି ବାଧ୍ୟ
ମାନେ ପେଟ ଲାଗି ସେମାନେ ବାହାରିକି ଦାଦନ ଖଟି ଯାଉଛନ୍।
ନାଇଁ, ନେତା ମନ୍ତ୍ରୀ କହୁଛନ୍ ଯେ ବେଶୀ ପଇସା କମାବାର ଲାଗି, ଏଇଟା ସତ୍ କେ କି ନାଇଁ ବଞ୍ଚବାର ଲାଗି?
ସେଇଟା କେନ୍ତା ସତ୍ୟତା? ପେଟ ତାଙ୍କର ପେଟ ପୁଷବା ଲାଗି ଇନ କାମ ନି ପାଇଲେ ତ ବାଧ୍ୟ ବାହାରକେ ଯିବେ।
ବଞ୍ଚବା ଲାଗି
ଧନ୍ୟବାଦ, ବହୁତ ଧନ୍ୟବାଦ।
ନିଯୁକ୍ତି ବୁଟା ନା।
ନ୍ୟୁଜ୍ 27 ଓଡ଼ିଶା ତରଫରୁ ଆଜି ମୁଇଁ ପାଟନାଗଡ଼ ବ୍ଲକର ବେଲପଡ଼ା ବ୍ଲକର ତେତେଲମୁଣ୍ଡା ଗାଁରେ ଅବସ୍ଥାପିତ ଅଛେ।
ବେଲପଡ଼ା।
ଭୋଟର ସମୟ ଆସିଛେ, ବହୁତ ବଡ଼ ନିର୍ବାଚନୀ ଇସ୍ତାହାର ବି ଅଛେ। ନେତା ମନ୍ତ୍ରୀମାନେ ଆସିକରି, ଯେନ୍ମାନେ ବଡ଼ ବଡ଼ ଲୋକିଆ ଅଛନ୍, ରାଜା ମହାରାଜ ମାନେ ଆସିକରି ଇନେ ଭୋଟ ପ୍ରଚାର କରୁଛନ୍। ଇ ଜାଗା ଗୋଟେ ବ୍ୟବସାୟିକ ପେଣ୍ଠସ୍ଥଳୀ ଏ। ବହୁତ ଲୋକ ନିଜ ଜୀବନ ଜୀବିକା ନିର୍ବାହ କରବାର୍ ଲାଗି ବ୍ୟବସାୟ ଉପରେ ନିର୍ଭରଶୀଳ। ଇ ଅଞ୍ଚଳକେ ଡେଭଲପ୍ କରବାର୍ ସଙ୍ଗେ ସଙ୍ଗେ ଇ ଗାଁର ଇମ୍ପାକ୍ଟ ଏତେ ଅଛେ, ଆଖପାଖର ଲୋକ ବି ଇ ଗାଁ ଲୋକର ପ୍ରଭାବରେ ବସନ୍। ଏତେ ବଢ଼ିଆ ଗାଁଟେ ଅଛି ଏଇଟା। ଇ ଜାଗାରେ ଭୋଟରଙ୍କର ପ୍ରତିକ୍ରିୟା କାଣା ଅଛି, ଗ୍ରାଉଣ୍ଡ ଜିରୋ ରିପୋର୍ଟରୁ ଆସୁନ୍ ଶୁଣମା। କହୁନ୍ ଆଜ୍ଞା, ଆପଣଙ୍କ ନାଁ କହୁନ୍।
ସରୋଜ ମେହେର।
ହଁ,
ଆଉ ମୁଇଁ ତେତେଲମୁଡ଼ା ଗ୍ରାମବାସୀ। ଆମର ଅସୁବିଧା ହଉଛେ ଗାଁରେ ଗାଧୁଆର ପାଏନ୍ ଟିକେ ନାଇଁନ, ପିଇବାର୍ ପାଏନ୍ ଟିକେ ନି ମିଲବାର୍, ରୋଡ଼ ରାସ୍ତାର ବହୁତ ଅସୁବିଧା ଅଛେ। ଆରୁ ବହୁତ ନେତା ମନ୍ତ୍ରୀ ଆସୁଛନ୍, ପ୍ରତିଶ୍ରୁତି ଦେଇ ଯାଉଛନ୍, ସେମାନେ ବୋଲଛନ୍ ଇଟା କର୍ମା ସେଟା କର୍ମା, ଭୋଟ ପାଇଲେ ସେମାନେ ଭୋଟ ପାଇକିରି ପଲଉଛନ୍। ଆଦେ ଆମର୍ ରଜା, ଆମର୍ ପାଟନାଗଡ଼ ରଜା କନକ 5 ବରଷ ହେଲାନ, 25 ବରଷ ଶାସନ କଲେନ, ଆମର୍ ରୋଡ଼ ରାସ୍ତା ଯେନ୍ତା ସେଟା ଅଛେ। ଆରୁ ୱାଟର ବି ମାନେ ଆମର୍ ୱାଟର ଓଭର ଟ୍ୟାଙ୍କ ବି ସେମାନେ ପ୍ରତିଶ୍ରୁତି।
ଆମର ଯେନ୍ ଗ୍ରାମାଞ୍ଚଳ ଲୋକ କହୁଛନ୍ ଇ ରୋଡ଼ର ଟିକେ ଭିଜନ ନେବେ ସବୁ। ଆଜ୍ଞା କ୍ୟାମେରାମ୍ୟାନ୍, ଆପଣ ଟିକେ ଭିଜନ ନିଅ,
ପାଏନ୍ ପମ୍ପ ଖାଲି ଲାଗି।
ପଞ୍ଚାୟତର ବି ଟିକେ ଭିଜନ ନିଅ,
ସରିଯାଇଛି।
ପଞ୍ଚାୟତ ଭିତରେ ପଞ୍ଚାୟତର ରାସ୍ତାର ଭିଜନ ନିଅ।
ପଞ୍ଚାୟତର ରାସ୍ତା ଟିକେ ହେଇଯାଉ, ରାସ୍ତା ଟିକେ ନଉ ହେଲା।
ପୁରା କାଦୁଅ।
ଦୁର୍ଭାଗ୍ୟଜନକ ଭାବେ ସ୍ୱାଧୀନତାର 75 ବର୍ଷ ପରେ ବି ଇ ଭଳିଆ ପଞ୍ଚାୟତ ଦେଖବା ବିରଳ। ପଞ୍ଚାୟତ ଭିତରକେ ଗଲେ ଆଠେ ଆଠେ କାଦରେ ଲୋକେ ଯିବାକେ ପଡୁଛେ। ଗ୍ରୀଷ୍ମ ତାତି ଅସହ୍ୟ। ଏତେ ଧୁ ଧୁ ଖରାରେ ଯେନ୍ଟାକି 45 ଡିଗ୍ରୀ ସେଲସିୟସ୍ ଅଛେ, ତାରପରେ ବି ରୋଡ଼ ରାସ୍ତା ଓଦାଲିଆ ଅଛେ। ଆପଣ ଭିଜନ ଦେଖୁନ୍। ଗ୍ରାଉଣ୍ଡ ଜିରୋ ରିପୋର୍ଟରୁ ଧନଞ୍ଜୟ ମିଶ୍ର, ନ୍ୟୁଜ୍ 27 ଓଡ଼ିଶା।